ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
Krishnachandra Sagaria ବର୍ତ୍ତମାନ କଂଗ୍ରେସ ଇସ୍ତଫା ଦେଲା ପରେ ସେ ବର୍ତ୍ତମାନ ବିଏସ୍ପିରେ ଯୋଗ ଦେଉଛନ୍ତି। କୋରାପୁଟ ରାଜନୀତିରେ କିଛି ଆର ପ୍ରଭାବ ପଡ଼ିବ କି? କଂଗ୍ରେସ କ୍ଷତି ରହିବ କି? ବିଜେଡି କ୍ଷତି ରହିବ କି ନା ବିଜେଡି ଲାଭ ହେବ, କ'ଣ କହିବେ?
ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଦଳର ରାଜନୀତିକ ଏଜେଣ୍ଡା ଥାଏ। କେଉଁ କ୍ଷେତ୍ରରେ କିଏ ଗୋଟେ ପଲିସି ମେକର ହିସାବରେ ଦଳର ମୁଖିଆ ତାକୁ କାର୍ଯ୍ୟକାରୀ କରିଥାନ୍ତି। ଯଦି ବା କୃଷ୍ଣଚନ୍ଦ୍ର ସଗରିଆ କଂଗ୍ରେସ ଦଳ ଛାଡ଼ିଛନ୍ତି, ବିଏସ୍ପିରେ ଦଳର ନେଉଛନ୍ତି, ସେ ତାର ନେତୃତ୍ୱ ଭବିଷ୍ୟତରେ ସୁଦୃଢ଼ କରିବା ପାଇଁ ତାଙ୍କ ଅର୍ଗାନାଇଜ କ୍ଷେତ୍ରରେ ସେ ଆଡ଼ଭାନ୍ସ ସେଇ ହିସାବରେ ସେ କାର୍ଯ୍ୟକାରୀ କରୁଛନ୍ତି।
ବିଏସ୍ପି ଯାଉ
ଆମ ଦଳ ମୂଳରୁ ସବୁ ସମୟରେ ସବୁ କ୍ଷେତ୍ରରେ ତାଙ୍କର ପଲିସି ହିସାବରେ ଲୋକଙ୍କ ପାଖରେ ଯାଇ କାର୍ଯ୍ୟକାରୀ କରୁଛି। ତେଣୁ ଡେଭଲପମେଣ୍ଟ ହେଉଛି ଆମ ଦଳର ଏଜେଣ୍ଡା, ତାକୁ ନେଇ ଆଜି କୋରାପୁଟ ଜିଲ୍ଲାରେ ବିଭିନ୍ନ ସମୟରେ ଲୋକଙ୍କ ପାଖରେ କାର୍ଯ୍ୟକାରୀ କରାଯାଉଛି।
ମାନେ କଂଗ୍ରେସ କ୍ଷତିରେ ରହିବ କି ଯଦି ବିଏସ୍ପି ଯିଏ ଜଏନ୍ କଲେ?
ନିଶ୍ଚିତ ରୂପେ ଜଣେ କଂଗ୍ରେସର ଜଣେ ବିଧାୟକ ଥିଲେ, ସେ ଦଳ ଛାଡ଼ି ଯେତେବେଳେ ପ୍ରାଇମେରୀ ସଭ୍ୟଠାରୁ ବି ଇସ୍ତଫା ଦେଇ ଗୋଟେ ନୂଆ ଦଳରେ, ଯେ ପୂର୍ବରେ ସେ ଦଳରେ ଥିଲେ ସେ ଦଳରେ ପୁଣି ସେ ଫେରି ଯାଇଛନ୍ତି, କିଛି ମାତ୍ରାରେ ପ୍ରଭାବ ପଡ଼ିବ ଆମ ଜିଲ୍ଲା ପାଇଁ।
ବିଜେଡି କେତେ ଆଶା କରୁଛି?
ବିଜେପି ଯାହା ଆମର ଯେଉଁ ଗଣିତ ଅଛି, ଯାହା ସିଷ୍ଟମାଟିକାଲ ଯାହା ଫର୍ମୁଲା ଅଛି, ସେଇ କ୍ଷେତ୍ର ଯଦି ହିସାବ କରିବେ, ଅବିଭକ୍ତ କୋରାପୁଟରେ ବିଜେଡ଼ି ତାର ଫାଇଦା ହିଁ ଫାଇଦା ନେବ।
ବିଜେପି ସାର୍, ପ୍ରଥମେ ରାହୁଲ ଗାନ୍ଧୀ ଆଉ ବର୍ତ୍ତମାନ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସନ୍ତା ମାସରେ ଆସୁଛନ୍ତି, କୋରାପୁଟ ଜିଲ୍ଲା ଗସ୍ତ ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆସୁଛନ୍ତି, ତେଣୁ ଏଇଟା ପ୍ରଭାବ ପକେଇବ କି ବିଜେଡି?
ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ଜାତୀୟ ରାଜନୀତିର ଗୋଟେ ଆଇକନ୍। ସେମାନେ ବିଭିନ୍ନ ରାଜ୍ୟରେ ବୁଲୁଛନ୍ତି ନିଜ ଦଳର ସଂଗଠିତ କରିବା ପାଇଁ। କାରଣ ଆଜି ସୁଦ୍ଧା 4.5 ବର୍ଷରୁ ଉର୍ଦ୍ଧ୍ୱ ହେଲା ବିଜେପି ସାଧାରଣ ଲୋକଙ୍କ ପାଇଁ ଗୋଟେ ବି ପଲିସି କଲା ନାହିଁ। ସାମାଜିକ କ୍ଷେତ୍ରରେ, ୱେଲଫେୟାର କ୍ଷେତ୍ରରେ ଗୋଟେ ବି ଯୋଜନା ସାଧାରଣ ଲୋକଙ୍କ ପାଇଁ ଭାରତବର୍ଷରେ କଲା ନାହିଁ। ତେଣୁ ତାର ପ୍ରଭାବ ପଡ଼ିପାରେ ତାଙ୍କର ରାଜନୈତିକ ଏଜେଣ୍ଡାରେ।
ବିଜେଡି ଉପରେ ପଡ଼ିବ?
ଆମ ବିଜେଡ଼ିର ସୁପ୍ରିମ ନବୀନ ପଟ୍ଟନାୟକ, ସେ ହେଉଛି ସିକୁଲାର ଲିଡର, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଯୋଜନା କରୁଛନ୍ତି। ଯେପରି ଜାତୀୟ
ରାହୁଲ ଗାନ୍ଧୀ ତ କହିଲେ ଚୌକିଦାରଙ୍କ ରିମୋଟ ହେଉଛନ୍ତି ନବୀନ ବାବୁ, ଆପଣ କେମିତି
ନବୀନ ପଟ୍ଟନାୟକ କେବେ ବି କାହାର ନେତୃତ୍ୱ ନୁହନ୍ତି କି କାହାର ନେତୃତ୍ୱ ତଳେ ନୁହେଁ। ସେ ନିଜର ଓନ୍ ଆଇଡ଼ିଆରେ ଓଡ଼ିଶାକୁ ବିକାଶ ଦିଗରେ ଯେତେ ଆଗେଇ ନେଇଛନ୍ତି, ଜାତୀୟ ରାଜନୈତିକ ଦଳ ଚମକି ପଡ଼ିଲେଣି। କାରଣ ଆପଣଙ୍କ କାଳିଆ ଯୋଜନା କଥା କୁହ, ଆମ ଗାଁ ଆମ ବିକାଶ କଥା କୁହ, ପିଠା ଯୋଜନା କଥା କୁହ, ସାମୂହିକ କ୍ଷେତ୍ରରେ ସାଧାରଣ ଲୋକଙ୍କର ପାର୍ଟିସିପେସନ୍ ଚାହୁଁଛନ୍ତି। ଯଦି ସାଧାରଣ ଲୋକଙ୍କର ସହଭାଗିତା ହୁଏ ନାହିଁ, ତେବେ ଡେଭଲପମେଣ୍ଟ କିମ୍ବା ବିଭିନ୍ନ ଯୋଜନା ଫେଲ୍ ହେଇଯାଇଛନ୍ତି। ତେଣୁ ଯୋଜନା ଏପରି ସଫଳ ହେବ, ସାଧାରଣ ଲୋକ ସାମିଲ ହେଇ ହିଁ ଯୋଜନା ହେବ।